ନମସ୍କାର, ଚିନ୍ମୟ ଚିନ୍ତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସଜ୍ଜନ ମଣ୍ଡଳୀ, ଏହି ଅଳ୍ପ କେଇ ଦିନ ତଳେ ଆମେ ସମସ୍ତେ ଧୁମଧାମରେ ପାଳନ କରିଛେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମୋତ୍ସବ ବା ରାମନବମୀ। ସାରା ଦେଶରେ ଏକ ନୂତନ ଉତ୍ସାହ ଉଦ୍ଦୀପନା ନେଇ ଏ ପର୍ବ ପାଳନ କରାଯାଇଛି। ବିଶେଷତଃ ଆମ ଓଡ଼ିଶା କଥା ଦେଖିଲେ ଏ ବର୍ଷ ଶ୍ରୀରାମ_ନବମୀ ଓଡ଼ିଶାରେ ଏକ ଅଭୂତପୂର୍ବ ଉତ୍ସାହ ଉଦ୍ଦୀପନାର ସହିତ ପାଳିତ ହୋଇଛି। ସଜ୍ଜନ ମଣ୍ଡଳୀ, ବିଗତ ବର୍ଷମାନଙ୍କ ଅପେକ୍ଷା ଓଡ଼ିଶାରେ ଏ ବର୍ଷ ଶ୍ରୀରାମ_ନବମୀ ପାଳନ କିଛି ନିଆରା ଥିଲା। ଆମେ ସମସ୍ତେ ପ୍ରାୟ ଦେଖିଥିବା ଅଧିକାଂଶ ସ୍ଥାନରେ ଭଗବାନ ରାମଚନ୍ଦ୍ରଙ୍କର ପ୍ରତିମୂର୍ତ୍ତି ସହିତ ସୁଦୃଶ ତୋରଣ ସହିତ ଗେରୁଆ ରଙ୍ଗର ପତାକା ମାନଙ୍କରେ ଇଏ ସଜାଯାଇଛି। ଏ ବର୍ଷ ଶ୍ରୀରାମ_ନବମୀ ପାଳନ ସମୟରେ ପ୍ରାୟ ଅଧିକାଂଶ ସ୍ଥାନରେ ସୁଦୃଶ୍ୟ ଶୋଭାଯାତ୍ରା ମାନ ବାହାରିଥିଲା। ଏଥିରେ କିଏ ହନୁମାନଜୀଙ୍କ ବେଶ ହୋଇଛନ୍ତି ତ କିଏ ମୁଣ୍ଡରେ ଭଗବା କପଡ଼ା ବାନ୍ଧିଛନ୍ତି। ସୁନ୍ଦର ସୁନ୍ଦର ଗେରୁଆ ରଙ୍ଗର ପତାକା, ହନୁମାନଜୀଙ୍କ ଚିହ୍ନ ଥିବା ପତାକା ଏହି ଶୋଭାଯାତ୍ରାର ଶୋଭାକୁ ଆହୁରି ଆକର୍ଷଣୀୟ କରୁଥିଲା। ସଜ୍ଜନ ମଣ୍ଡଳୀ, ଏସବୁ ଦେଖିଲେ ମନ ଆନନ୍ଦିତ ହୋଇଯାଉଥିଲା। ଲାଗୁଥିଲା ସତେ ଯେମିତି ଏଇ ରାମ ଜନ୍ମରେ ସାରା ଜଗତ ରାମମୟ ହେଉଠିଛି। ସତେ ଯେମିତି ସମସ୍ତଙ୍କ ଅନ୍ତରାତ୍ମାରେ ଥିବା ରାମ ଆଜି ଜାଗୃତ ହୋଇଯାଇଛନ୍ତି। ସଜ୍ଜନ ମଣ୍ଡଳୀ, ଏହାକୁ ଦେଖି ଲାଗୁଥିଲା ସମାଜ, ଏ ଭାରତୀୟ ସମାଜ ତାର ଭୁଲି ଯାଇଥିବା ଅସ୍ମିତାକୁ ବୋଧହୁଏ ଆଜି ଫେରି ପାଇଛି। ଏ ଭାରତୀୟ ସମାଜ ଅନେକ ଦିନୁ ଅଯୋଧ୍ୟା, ଯେଉଁ ଭଗବାନ ରାଘବେନ୍ଦ୍ର ସରକାରଙ୍କ ଜନ୍ମଭୂମି, ଯେଉଁ ରାମ ଜନ୍ମଭୂମି ପାଇଁ ଦୀର୍ଘ ବର୍ଷ ଧରି ଏ ସମାଜ ସଂଘର୍ଷ କରିଥିଲା, ଆଉ ତାର ଫଳସ୍ୱରୂପ ଆମେ ଏଇ ଅଳ୍ପ କିଛି ଦିନ ପରେ ସେଇଠି ଭବ୍ୟ ରାମ ମନ୍ଦିର ଦେଖିବାକୁ ପାଇବା। ସେ ଜାଗରଣ ପର୍ବ ବୋଧେ ଆରମ୍ଭ ହୋଇଯାଇଛି। ଏ ସମାଜ ତାର ଆଦର୍ଶର କେନ୍ଦ୍ରବିନ୍ଦୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ଫେରି ପାଇଛି। ସେଇ ରାମ କାର୍ଯ୍ୟ ପାଇଁ ଏ ସମାଜ ପୁଣି ଥରେ ଠିଆ ହେଉଛି, ଅଣ୍ଟା ଭିଡ଼ିଛି। ଭଗବାନ ରାମଚନ୍ଦ୍ରଙ୍କର ଏଇ ଜନ୍ମୋତ୍ସବ ପାଳନ ସମୟରେ ଏ ସମାଜ ତାର ପୁରୁଣା ଅସ୍ମିତାକୁ ଫେରି ପାଇଛି। କାହିଁ ଫେରି ପାଇବନି? ସେଦିନ ହନୁମାନଜୀ ଯେତେବେଳେ ନିଜର ବଳ ବୁଦ୍ଧି ସବୁ ଭୁଲି ଯାଇଥିଲେ, ଜାଣିପାରୁନଥିଲେ, ସେ ସମୟରେ ମଧ୍ୟ ଜାମ୍ବବାନଙ୍କର କେଇଟି ଶବ୍ଦ ମଧ୍ୟରେ ଇଏ କ'ଣ ଏମିତି ଯାଦୁ ଲୁଚିଥିଲା ଯେ ଯେଉଁ ହନୁମାନଜୀ ନିଜ ବଳ ବୁଦ୍ଧି ଭୁଲି ଯାଇଥିଲେ, ସିଏ ସାଙ୍ଗେ ସାଙ୍ଗେ ଫେରି ପାଇଲେ, ବିରାଟ ରୂପ ଧାରଣ କଲେ। କେବଳ ଜାମ୍ବବାନ ଏତିକି କହିଛନ୍ତି ଯେ ରାମ କାଜ ଲାଗି ତବ ଅବତାରା, ସାଙ୍ଗେ ସାଙ୍ଗେ ହନୁମାନଜୀ ଏକ ବିରାଟ ରୂପ ଧାରଣ କରିଥିଲେ। ଏକଥା ଆମେ ସମସ୍ତେ ରାମାୟଣରୁ ଜାଣିଛେ। ସଜ୍ଜନ ମଣ୍ଡଳୀ, ଆଜି ସେଇଭଳି ଘଟଣା ଘଟିଛି। ଇଏ ଯେଉଁ ସମାଜ, ଇଏ ଯେଉଁ ଭାରତୀୟ ସମାଜ କିଛି ଦିନ ହେଲା ତା ଅସ୍ମିତାକୁ ଭୁଲି ଯାଇଥିଲା, ଆଜି ଭଗବାନ ରାମଙ୍କ ରୂପରେ ରାମ କାର୍ଯ୍ୟ ପାଇଁ ସେ ଅସ୍ମିତାକୁ ପୁଣି ଥରେ ଫେରି ପାଇଛି। ପୁଣି ଥରେ ସାରା ସମାଜ ଆଜି ରାମମୟ ହେଉଠିଛି। ବଡ଼ ଆନନ୍ଦ ଲାଗୁଛି, ଖୁସି ଲାଗୁଛି ଯେ କିଛି ଦିନ ତଳେ ଯେଉଁ ଓଡ଼ିଆ ଯୁବକ ମୋନାଲିସା ଗୀତରେ ନାଚୁଥିଲା, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ ଗୀତରେ ନାଚୁଥିଲା, ଆଜି ସେଇ ଓଡ଼ିଆ ଯୁବକ ତା ଅସ୍ମିତା ଫେରି ପାଇଛି। ସେ ଜୟ ଶ୍ରୀରାମ ନାରାରେ ନାଚୁଛି, ଘର ଘର ରାମ କି ନାରାରେ ନାଚୁଛି, ସେ ମୁଣ୍ଡରେ ଭଗବା ଧରିଛି। ଏକଥା ଦେଖି ବଡ଼ ଆନନ୍ଦ ଲାଗୁଛି। ଲାଗୁଛି ସତେ ଯେମିତି ଅନେକ ମହାପୁରୁଷଙ୍କର ଦୀର୍ଘ ଦିନର ସାଧନା, ଦୀର୍ଘ ଦିନର ସ୍ୱପ୍ନ ଯେ ଭାରତୀୟ ସମାଜ ଜାଗିବ, ତା ଅସ୍ମିତାକୁ ନେଇ ଜାଗିବ। ସାରା ବିଶ୍ୱରେ ଯେଉଁ ଭାରତୀୟ ସମାଜର ଯାହା ଭୂମିକା ଅଛି, ସାରା ବିଶ୍ୱର ଆତଙ୍କ ନିବାରଣ ପାଇଁ, ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେବା ପାଇଁ ଆମ ସମାଜର ଯେଉଁ ଭୂମିକା ଅଛି, ତାହା ଏଇ ଭାରତୀୟ ସମାଜ ହିଁ ନିଶ୍ଚୟ ଦିନେ ପୂରଣ କରିବ। ଏଇ କଥା ଯେଉଁ ଅନେକ ମହାପୁରୁଷ, ଅନେକ ସାଧୁ ତପସ୍ୱୀ ସାଧନା କରି ସ୍ୱପ୍ନ ଦେଖି ଯାଇଛନ୍ତି, ଆଜି ତାହା କାହିଁ ସତ ଭଳିଆ ଲାଗୁଛି। ଭଗବାନ ରାଘବେନ୍ଦ୍ର ସରକାରଙ୍କର ଯେଉଁ ପବିତ୍ର ମନ୍ଦିର ଅଯୋଧ୍ୟାରେ ହେବ, ଯାହା ଆମେ ଆଉ ଅଳ୍ପ ଦିନ ପରେ ଦେଖିପାରିବା, ସେଇ ମନ୍ଦିର ସହିତ ଏ ଭାରତୀୟ ଯୁବକର, ଭାରତୀୟ ସମାଜର ଅସ୍ମିତା ବୋଧହୁଏ ଜାଗରଣ ହେଇ ଆସିଲାଣି। ସଜ୍ଜନ ମଣ୍ଡଳୀ, ଏଇଥିପାଇଁ ମନକୁ ଆନନ୍ଦ ଲାଗିଲା। ଆଉ ଗୋଟେ କଥା ମଧ୍ୟ ଏଇଠି ଆପଣ ଲକ୍ଷ୍ୟ ରଖିଥିବେ ଯେ କିଛି ଲୋକଙ୍କୁ, ଅଳ୍ପ କିଛି ଲୋକଙ୍କୁ, ଯେଉଁମାନେ ସମାଜ ବିରୋଧୀ ଲୋକ, ଯେଉଁମାନେ ସମାଜର ଜାଗରଣ ଦେଖିଲେ ତାଙ୍କ ମନରେ କଷ୍ଟ ହୁଏ, ଯେଉଁମାନେ ସମାଜ ବିରୋଧରେ ଷଡ଼ଯନ୍ତ୍ର ଚଲାନ୍ତି ଏ ସମାଜକୁ ଭାଙ୍ଗିବାକୁ, ଏଇ ଜାଗରଣ ପର୍ବ ଦେଖି ସେମାନେ ବୋଧହୁଏ ଖୁସି ନାହାନ୍ତି। ତା ଭିତରୁ କିଛି କିଛି ବିରୋଧ ଆମେ ଦେଶର ବିଭିନ୍ନ ଆଡ଼େ ଦେଖିଲେ। ମୁଁ ଗୋଟେ ପ୍ରତିଷ୍ଠିତ ଓଡ଼ିଆ ଟିଭି ଚ୍ୟାନେଲରେ ଚାଲୁଥିବା ଆଲୋଚନା ଶୁଣୁଥିଲି। ସେଠି ଯିଏ ଆଲୋଚନା ଚଲେଇଛନ୍ତି, ଯେ ଟିଭି ନ୍ୟୁଜ୍ର ଆଙ୍କର, ସିଏ ପଚାରୁଛନ୍ତି ଯେ ଭଗବାନ ରାମଙ୍କ ନେଇ ଏଇ ଯେଉଁ ଶୋଭାଯାତ୍ରା ଏ ଦେଶକୁ କୁଆଡ଼କୁ ନେଉଛି, ଏ ଧର୍ମାନ୍ଧତାକୁ ନେଉଛି, ଇଏ ବିଶୃଙ୍ଖଳାକୁ ପ୍ରଶ୍ରୟ ଦେଉଛି। ଏଇ କଥା, ଏଇ ପ୍ରକାର ଅନେକ ପ୍ରଶ୍ନ ଉଠାଉଥିଲେ।
ସେ ସେଇଠି କହୁଥିଲେ, 90 ଦଶକ ପୂର୍ବରୁ ଭଗବାନ ରାମଚନ୍ଦ୍ରଙ୍କର ଯେଉଁ ଫଟୋ ଆମେ ପୂଜା କରୁଥିଲୁ, ସେ କୁଆଡ଼େ ଶାନ୍ତ ସୁଧାର ଥିଲା, ଏବେ କୁଆଡ଼େ ସେ ଫଟୋର ତାଙ୍କୁ ଉଗ୍ର ଦେଖାଯାଉଛି। ଏମିତି ବିଭିନ୍ନ ପ୍ରକାର ଅନାବଶ୍ୟକ ଟିପ୍ପଣୀ ସେ ଦେଉଥିଲେ ସେ ଆଲୋଚନା ମାଧ୍ୟମରେ। ସଜ୍ଜନ ମଣ୍ଡଳୀ, ସେମାନଙ୍କ ପାଇଁ ଆମେ ଚିନ୍ତିତ ହେବାର ନାହିଁ। ଯେଉଁମାନେ ଏ କାମରେ ଲାଗିଛନ୍ତି, ସେମାନଙ୍କୁ ମୁଁ ହାତ ଯୋଡ଼ି ନମସ୍କାର କରୁଛି ଯେ ସେମାନେ ସମସ୍ତେ ଏଇ କାମରେ ଲାଗନ୍ତୁ। ଭଗବାନ ରାମଙ୍କ ଆଶୀର୍ବାଦ ତାଙ୍କ ଉପରେ ନିହାତି ଝରି ପଡ଼ିବ। ଆମ ସମସ୍ତଙ୍କ ସ୍ନେହ ସଦିଚ୍ଛା ତାଙ୍କ ସାଙ୍ଗରେ ଅଛି। ଆଉ ଏଇ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ଏ କଥା ଭଲ ଲାଗୁନାହିଁ, ସମାଜର ଦୁଷ୍ଟ ପ୍ରକୃତିର ଲୋକ, ସେମାନେ ସବୁ ସମୟରେ ଥିଲେ। ସେମାନଙ୍କୁ ଭଗବାନ ରାମଚନ୍ଦ୍ରଙ୍କର ମୂର୍ତ୍ତି, ଭଗବାନ ରାମଚନ୍ଦ୍ରଙ୍କ ରୂପ ବିଭିନ୍ନ ପ୍ରକାର ଦେଖାହୁଏ। ଏକଥା ଗୋସ୍ୱାମୀଜୀ ବଡ଼ ସୁନ୍ଦର ଭାବରେ ଇଏ ଶ୍ରୀରାମଚରିତ ମାନସରେ ବର୍ଣ୍ଣନା କରିଛନ୍ତି।
ମହାରାଜ ଜନକଙ୍କ ରାଜଦରବାରରେ ପହଞ୍ଚନ୍ତି ଭଗବାନ ଶ୍ରୀରାମଚନ୍ଦ୍ର। ରାଜଦରବାରରେ ଉପସ୍ଥିତ ବିଭିନ୍ନ ବ୍ୟକ୍ତି ଭଗବାନଙ୍କୁ ଦେଖୁଛନ୍ତି। ଭଗବାନଙ୍କ ଶାନ୍ତ କାନ୍ତ କମନୀୟ ରୂପ ସମସ୍ତଙ୍କୁ କିନ୍ତୁ ଭିନ୍ନ ଭିନ୍ନ ଦେଖାଯାଉଛି, କାରଣ ସେମାନଙ୍କ ମନର ଭାବନା, ଯାହା ମନରେ ଯେଉଁ ପ୍ରକାର ଭାବନା ରହିଛି, ଭଗବାନଙ୍କ ମୂର୍ତ୍ତି, ଭଗବାନଙ୍କ ରୂପ ତାଙ୍କୁ ସେମିତି ଦେଖାଯାଉଛି। ଗୋସ୍ୱାମୀଜୀ ବଡ଼ ସୁନ୍ଦର ଭାବରେ କହିଛନ୍ତି, ଜିହ୍ନକେ ରହି ଭାବନା ଜେସି, ପ୍ରଭୁ ମୂରତି ତିନ ଦେଖିତେସି। ଯାହା ମନରେ ଯେମିତି ଭାବନା ଅଛି, ସେ ଭଗବାନଙ୍କୁ ସେଇ ରୂପ ନେଇ ଦେଖୁଛି। ସେଠି ବିଭିନ୍ନ ପ୍ରକାର ବ୍ୟକ୍ତି ଥିଲେ। ସେଇ ବିଭିନ୍ନ ପ୍ରକାର ବ୍ୟକ୍ତିଙ୍କୁ ଭଗବାନଙ୍କ ରୂପ ମଧ୍ୟ ଭିନ୍ନ ଭିନ୍ନ ଦେଖାଯାଉଛି, କାରଣ ଭଗବାନଙ୍କୁ ଦେଖିବା ପଛରେ ମନରେ ଯେଉଁ ଭାବନା ରହିଛି, ସେଇ ଭାବନା ଅନୁସାରେ ହିଁ ଭଗବାନଙ୍କ ରୂପ ଦେଖାଯାଉଛି। ସେଠି ଯେଉଁ ରାଜାମାନେ ଥିଲେ, ଯେଉଁ କୁଟିଳ ରାଜାମାନେ ଥିଲେ, ତାଙ୍କୁ ଭଗବାନ କେମିତି ଦେଖାଯାଉଛନ୍ତି? ଡରେ କୁଟିଳ ନୃପ ପ୍ରଭୁ ହିଁ ନିହାରୀ, ମନହୁ ଭୟାନକ ମୂରତି ଭାରି। ସେଠି ଯେଉଁ କୁଟିଳ ରାଜାମାନେ ଥିଲେ, ଯେମିତି ବର୍ତ୍ତମାନ ସମୟରେ ବି କୁଟିଳ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ଆମ ସମାଜର କ୍ଷତି ସାଧନ କରିବାକୁ ଚେଷ୍ଟା କରୁଛନ୍ତି, ସେମିତି ସେଠି ଯେଉଁ କୁଟିଳ ରାଜାମାନେ ଥିଲେ, ତାଙ୍କୁ ଭଗବାନଙ୍କ ରୂପ ଭୟାନକ ଦେଖାଉଛି। ସେଇଥିପାଇଁ ବୋଧହୁଏ ବର୍ତ୍ତମାନ ସମୟରେ ସମାଜର କ୍ଷତି ସାଧନ କରିବା କଥା ଚିନ୍ତା କରୁଥିବା ବ୍ୟକ୍ତିଙ୍କୁ ଆଜି ଭଗବାନଙ୍କ ଶାନ୍ତ କାନ୍ତ କମନୀୟ ରୂପ, ଭଗବାନଙ୍କ ସେଇ ଶୁଦ୍ଧ ରୂପ ଭୟାନକ ଭାବରେ ଦେଖାଯାଉଛି ତାଙ୍କୁ। ପୁଣି ସେଠି କିଛି ଛଦ୍ମବେଶୀ ରାକ୍ଷସ ଥିଲେ। ବର୍ତ୍ତମାନ ସମାଜରେ ଯେମିତି କିଛି ଛଦ୍ମବେଶୀ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଆମ ସମାଜରେ ଥାଇ ମଧ୍ୟ, ଆମ ସାଙ୍ଗରେ ରହି ମଧ୍ୟ ଭିତରୁ ଭିତରୁ ଆମ ସମାଜକୁ ନଷ୍ଟ କରିବା ପାଇଁ ବିଭିନ୍ନ ଉପାୟରେ ଚେଷ୍ଟା କରନ୍ତି, ସେମିତି ସେଠି କିଛି ଛଦ୍ମବେଶଧାରୀ ରାକ୍ଷସ ଥିଲେ। ତାଙ୍କୁ ଭଗବାନଙ୍କ ରୂପ କାଳ ଭଳିଆ ଦେଖାଉଛି। ରହେ ଅସୁର ଛଲ ଛୋନି ପ୍ରବେଶା, ତିନ ପ୍ରଭୁ ପ୍ରଗଟ କାଲ ସମ ଦେଖା। ତାଙ୍କୁ କାଳ ଭଳିଆ ଦେଖାଉଛନ୍ତି ଭଗବାନ। ପୁଣି ସେଠି କିଛି ମୁନି ଋଷି ଯୋଗୀମାନେ ଥିଲେ, ସେମାନେ ମଧ୍ୟ ଭଗବାନଙ୍କୁ ଦେଖୁଛନ୍ତି। ଯୋଗିନ ପରମ ତତ୍ତ୍ୱମୟ ଭାଷା, ଶାନ୍ତ ଶୁଦ୍ଧ ସମ ସହଜ ପ୍ରକାଶା। ସେଇ ଯୋଗୀ ମୁନି ଋଷିମାନଙ୍କୁ ଭଗବାନ ଶାନ୍ତ ଶୁଦ୍ଧ ସହଜ ଭଳି ଦେଖାଯାଉଛନ୍ତି। ଭଗବାନଙ୍କୁ ଦେଖିବାର ଦୃଷ୍ଟିକୋଣ ଅନୁସାରେ ଭଗବାନ ସମସ୍ତଙ୍କୁ ଅଲଗା ଅଲଗା ଦେଖାଉଛନ୍ତି। ସେଠି ଯେଉଁମାନେ ହରିଭକ୍ତମାନେ ଥିଲେ, ତାଙ୍କୁ ହରି ଭଗତନ ଦେଖେ ଦୋ ଭାତା, ଇଷ୍ଟ ଦେବ ଇବ ସବ ସୁଖଦାତା। ତେଣୁ ଭଗବାନ ଯୋଗୀ ମୁନି ଋଷିମାନଙ୍କୁ ଶାନ୍ତ ଶୁଦ୍ଧ ସହଜ ଦେଖାଯାଉଛନ୍ତି, ହରିଭକ୍ତମାନଙ୍କୁ ତାଙ୍କ ଇଷ୍ଟ ଦେବ ଭଳିଆ ଦେଖାଯାଉଛନ୍ତି। ଏହା ହିଁ ତ ଭଗବାନଙ୍କର ଅନନ୍ୟ ରୂପ। ଆଉ ସର୍ବୋପରି ସେଠି କିଛି ଆମ ଭଳି ସାଧାରଣ ଲୋକମାନେ ଥିଲେ, ପୁରବାସୀମାନେ ଥିଲେ, ଯେଉଁମାନେ ଅତ୍ୟନ୍ତ ସାଧାରଣ ଲୋକ ଆମ ଭଳି, ଯେଉଁମାନେ ଭଗବାନଙ୍କ ସହିତ କ'ଣ ତାଙ୍କ ସମ୍ପର୍କ, ଭଗବାନ ତାଙ୍କୁ ଭଲ ପାଆନ୍ତି ନା ନାହିଁ, ଭଗବାନଙ୍କ କି ଜାଣିବାର ଇଚ୍ଛା ମଧ୍ୟ ନାହିଁ। କେବଳ ଭଗବାନଙ୍କୁ ଟିକେ ମନ ପୂରେଇ ଦେଖିବେ, ଭଗବାନଙ୍କୁ ଟିକେ ମନ ପୂରେଇ ଭଲ ପାଇବେ, ଏଇ କଥା ହିଁ ତାଙ୍କ ଇଚ୍ଛା। ଭଗବାନ ତାଙ୍କୁ ଭଲ ପାଆନ୍ତୁ ବା ନ ପାଆନ୍ତୁ, ଭଗବାନ ତାଙ୍କ ସହିତ ସମ୍ପର୍କ ନ ରଖନ୍ତୁ ବା ରଖନ୍ତୁ, ଏକଥା ଭାବିବାକୁ ଅବକାଶ ନାହିଁ। କିନ୍ତୁ ଭଗବାନଙ୍କୁ ଟିକେ ଦୂରରୁ ଦେଖିବେ। ସେଇମାନେ ଦେଖୁଛନ୍ତି ଭଗବାନଙ୍କୁ, କ'ଣ ଦେଖାଉଛନ୍ତି ନା, ପୁରବାସୀନ ଦେଖେ ଦୌ ଭାଇ, ନରଭୂଷଣ ଲୋଚନ ସୁଖଦାୟୀ। ସେଇ ପୁରବାସୀମାନେ, ଯେଉଁମାନେ ଆମ ଭଳି ସମାଜର ସାଧାରଣ ବ୍ୟକ୍ତି, ଆମକୁ ଭଗବାନ କେବେ ବି ଭୟଙ୍କର ଲାଗନ୍ତିନି। ଭଗବାନଙ୍କ କୌଣସି ରୂପ ଆମକୁ ଭୟଙ୍କର ଲାଗେ ନାହିଁ। ଆମେ ଯେବେ ଯେବେ ଦେଖୁ, ସେଇ ପୁରବାସୀମାନେ ଯେବେ ଯେବେ ଦେଖନ୍ତି, ଦେଖେ ଦଉ ଭାଇ ନରଭୂଷଣ ଲୋଚନ ସୁଖଦାୟୀ, ତାଙ୍କୁ ସେଇ ପୁରୁଷୋତ୍ତମ ଭଗବାନ ଦୁଇ ଭାଇ ଯାକ ନରଭୂଷଣ, ନରଙ୍କ ଭିତରେ ଶ୍ରେଷ୍ଠ ଲାଗୁଛନ୍ତି। ପୁଣି ଲୋଚନ ସୁଖଦାୟୀ, ତାଙ୍କ ଲୋଚନଙ୍କୁ ସୁଖ ପ୍ରଦାନ କଲା ଭଳିଆ ଲାଗୁଛନ୍ତି। ସଜ୍ଜନ ମଣ୍ଡଳୀ, ଭଗବାନଙ୍କୁ ଦେଖିବାର ନଜରିଆ ଅନୁସାରେ ଭଗବାନ ଦେଖାଯାଆନ୍ତି। ଯାହାଙ୍କୁ ଭୟଙ୍କର ଦେଖାଉଛନ୍ତି, ସେମାନେ ସେଇ କୁଟିଳ ଛଦ୍ମବେଶଧାରୀ ବ୍ୟକ୍ତି ହେଇ ଯେଉଁମାନେ ସମାଜର କିଛି ବି ବାଟରେ କ୍ଷତି ସାଧନ କରିବାକୁ ଚେଷ୍ଟା ହେଉଥିବେ। ଆଉ ଆମ ଭଳି ସାଧାରଣ ଲୋକ, ପୁରବାସୀ, ଜନକ ପୁରବାସୀ ଭଳି ସାଧାରଣ ଲୋକମାନଙ୍କ ପାଇଁ ଭଗବାନ ତ ସବୁବେଳେ ନରଭୂଷଣ ଲୋଚନ ସୁଖଦାୟୀ, ସବୁବେଳେ ସୁଖ ପ୍ରଦାନ କରୁଥିବା ଭଗବାନ।
ତେଣୁ ଆମେ ଚିନ୍ତା କରିବାର ନାହିଁ, ଆମେ ଏ କାମରେ ଅଟକ ଯିବାର ନାହିଁ। ଏ କାମକୁ, ଏ ସମାଜ ଜାଗରଣର କାମକୁ ଆମକୁ ଆହୁରି ଆଗକୁ ନେବାକୁ ପଡ଼ିବ। ଏ ଯୁବ ସମାଜର ଅନ୍ତରାତ୍ମାରେ ବସିଥିବା ରାମଚନ୍ଦ୍ରଙ୍କୁ ଆମକୁ ଜାଗରଣ କରିବାକୁ ପଡ଼ିବ। ସେ ହିନ୍ଦୀ କବିତାର ଗୋଟେ ସୁନ୍ଦର ପଦଟିଏ ମନେ ପଡ଼େ।
हे भारत के राम जगो, हे भारत के राम जगो, मैं तुम्हें जगाने आया हूँ, स्वधर्मों का धर्म एक बलिदान बताने आया हूँ। सुनो हिमालय कैद हुआ है, सुनो हिमालय कैद हुआ है दुश्मन की जंजीरों में, आज बता दो कितना पानी हे भारत के वीरों में, हे भारत के वीरों में। ପୁଣି ଆହୁରି ସେଠି ଲେଖା ହେଇଛି, रावण का वध स्वयं करूँगा, रावण का वध स्वयं करूँगा, कहने वाला राम जगे, और कौरव शेष न एक बचेगा, कहने वाला श्याम जगे। परशुराम का परशु जगे, परशुराम का परशु जगे, रघुनंदन का बाण जगे, यदुनंदन का चक्र जगे, अर्जुन का धनुष महान जगे।
ଆସନ୍ତୁ, ଭାରତବର୍ଷର ଅନ୍ତରାତ୍ମାରେ ବସିଥିବା, ଏ ଭାରତବର୍ଷର ଯୁବ ସମାଜର ଅନ୍ତରାତ୍ମାରେ ବସିଥିବା ସେଇ ଭଗବାନ ରାମଚନ୍ଦ୍ରଙ୍କୁ ଆମକୁ ଜାଗରଣ କରିବାକୁ ପଡ଼ିବ। ସେଇ ରାମଚନ୍ଦ୍ରଙ୍କର ଜାଗୃତ ସ୍ୱରୂପ ହିଁ ସମାଜକୁ ପ୍ରକୃତ ଦିଗ୍ଦର୍ଶନ ଦେବ। ଯେଉଁ ଭାରତୀୟ ସମାଜ ସେଇ ରାମଚନ୍ଦ୍ରଙ୍କ ଆଦର୍ଶ, ସେଇ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଆଦର୍ଶରେ ସାରା ବିଶ୍ୱର ଦୁଃଖ କଷ୍ଟକୁ ନିବାରଣ କରିବ, ଯାହା ଇଏ ଆମ ଆଖି ଆଗରେ ସମ୍ଭବ ହେଲା ଭଳିଆ ଲାଗୁଛି। ପୁଣି ଥରେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଇ ପବିତ୍ର ପର୍ବ ପାଳନରେ ଯେଉଁ ଅଭୂତପୂର୍ବ ଉତ୍ସାହ ଉଦ୍ଦୀପନା ସମସ୍ତେ ଆମେ ଦେଖେଇଛେ, ଭଗବାନ ରାମଚନ୍ଦ୍ରଙ୍କର ଆଶୀର୍ବାଦ ଆମ ସମାଜ ଉପରେ ଝରିପଡ଼ୁ, ସମସ୍ତଙ୍କ ଅନ୍ତରାତ୍ମାରେ ସେଇ ରାମଚନ୍ଦ୍ରଙ୍କର ସ୍ୱରୂପ ପ୍ରକଟିତ ହେଉ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।